ଭାରତୀୟ ସେନା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ପ୍ରବେଶ କରି ଯାହା କରିଲା, ତାପରେ ପାକିସ୍ତାନୀ ସେନା ଭୟଭୀତ ହୋଇସାରିଛି। ତା ସହିତ ପାକିସ୍ତାନର ତିନି ସେନାର ମୁଖ୍ୟ ଅର୍ଥାତ୍ ଯୁଗ୍ମ ମୁଖ୍ୟ ଷ୍ଟାଫ କମିଟିର ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜା ମଧ୍ୟ ରାତିରେ ଶୋଇପାରୁନାହାନ୍ତି। ଜେନେରାଲ ମିର୍ଜା କହିଛନ୍ତି ଯେ ଭାରତ ପୁଣି ଆକ୍ରମଣ କରିପାରେ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ଭବିଷ୍ୟତରେ ଭାରତ ପୁଣି ଆକ୍ରମଣ କରିବ ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଜେନେରାଲ ମିର୍ଜା କହିଛନ୍ତି, ଏଥର କିଛି ବିଶେଷ ଘଟିନାହିଁ, କିନ୍ତୁ ଭାରତର ଯେକୌଣସି ରଣନୈତିକ ଭୁଲକୁ ଅଣଦେଖା କରାଯାଇପାରିବ ନାହିଁ। ସେ ଜୋର ଦେଇ କହିଛନ୍ତି, ଏହି ପ୍ରସଙ୍ଗଗୁଡ଼ିକର ସମାଧାନ କେବଳ ଆଲୋଚନା ମାଧ୍ୟମରେ ହୋଇପାରିବ, ଯୁଦ୍ଧ ଦ୍ୱାରା ନୁହେଁ। ପାକିସ୍ତାନ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବର୍ତ୍ତମାନ କେବଳ କିଛି ସୀମାସ୍ତରୀୟ ହଟଲାଇନରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେଉଛି। ଜେନେରାଲ ମିର୍ଜା ନିଜେ ସ୍ୱୀକାର କରିଛନ୍ତି ଯେ ଯଦି ବିବାଦ ବୃଦ୍ଧି ପାଏ, ତେବେ ଏହା କେବଳ ପିଓକେ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସମଗ୍ର ପାକିସ୍ତାନକୁ ବ୍ୟାପିପାରେ, ଯାହା ଏକ ବିପଜ୍ଜନକ ଧାରା। ଜେନେରାଲ ମିର୍ଜା କହିଛନ୍ତି ଯେ ଭାରତ ପାକିସ୍ତାନରେ ସାମରିକ ଭୁଲ ବୁଝାମଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, ବିଶେଷ କରି ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଥାଏ। ମିର୍ଜା ଚେତାବନୀ ଦେଇଛନ୍ତି ଯେ ସାମ୍ପ୍ରତିକ ବିବାଦ ହିମାଳୟର ବିବାଦୀୟ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଉଭୟ ଦେଶ ପରସ୍ପରର ମୁଖ୍ୟ ଭୂମିରେ ସାମରିକ ଘାଟିକୁ ଟାର୍ଗେଟ କରିଛନ୍ତି। ଏହି ଧାରା ବିପଦପୂର୍ଣ୍ଣ, କାରଣ ଏହା ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ମୁକାବିଲାର ପରିସର ବୃଦ୍ଧି କରିପାରେ। ଭବିଷ୍ୟତରେ ଏହି ବିବାଦ ସମଗ୍ର ଭାରତ ଏବଂ ପାକିସ୍ତାନକୁ ବ୍ୟାପିପାରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାସରେ ଚେତାବନୀ ଦେଇଥିଲେ ଯେ ଭାରତ ଆତଙ୍କବାଦୀ ଘାଟି ଉପରେ ସୀମାପାର ଆକ୍ରମଣ କରିବ। ଏହାର ଜବାବରେ ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ମିର୍ଜା ଜୋର ଦେଇ କହିଛନ୍ତି ଯେ ସମସ୍ୟାର ସମାଧାନ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ଆଲୋଚନା ଏବଂ ପରାମର୍ଶ ମାଧ୍ୟମରେ ସମ୍ଭବ। ବର୍ତ୍ତମାନ ସୀମାରେ ଡିଜିଏମ୍ଓ ଏବଂ କିଛି ହଟଲାଇନ ବ୍ୟତୀତ ଦୁଇ ଦେଶ ମଧ୍ୟରେ କୌଣସି ଆଲୋଚନା ହେଉନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।